ଚାଲରେ ଆଜି କ'ଣ ଦେଖିବା ନା, ଆମର ଯେଉଁ ସିଲାବସ୍ରେ ଅଛି କ'ଣ ଦର୍ଶନ ସେକେଣ୍ଡ ନମ୍ବର କ୍ରେଡ଼ିଟ୍ରେ ଯେଉଁ ଆମର ଅଛି କେତେ ନମ୍ବର ନା ସେକେଣ୍ଡ ନମ୍ବର ଯେଉଁ ଆମର କ୍ରେଡ଼ିଟ୍ରେ ବା ୟୁନିଟ୍ ସେକେଣ୍ଡ ୟୁନିଟ୍ରେ ଆମର କ'ଣ ଅଛି ଦର୍ଶନ ଅଛି। ଦର୍ଶନ ସାହିତ୍ୟ ବୋଲି ସେଠି ଗୋଟେ ପାର୍ଟ ଅଛି। ତ ସେଇ ଦର୍ଶନ ସାହିତ୍ୟ ବିଷୟରେ ପଢ଼ିବା କି ଦର୍ଶନ ସାହିତ୍ୟ କ'ଣ, ଦର୍ଶନ ସାହିତ୍ୟ କେତେ ପ୍ରକାର, ଦର୍ଶନ ସାହିତ୍ୟ କ'ଣ, ଦର୍ଶନ ସାହିତ୍ୟ କେତେ ପ୍ରକାର, ତା'ର ଭେଦ, ଆଉ କିଏ କାହାର ପ୍ରବର୍ତ୍ତକ, ସବୁକିଛି ମାନେ ବିସ୍ତାରିତ ଭାବରେ ଦେଖିବା। ତ ସାମାନ୍ୟ ଭାବରେ ଦର୍ଶନ ଦେଖ, ଦର୍ଶନର ସାମାନ୍ୟ ଡିଫିନେସନ୍ କ'ଣ ନା ଦୃଶ୍ୟତେ ଅନେନ ଇତି ଦର୍ଶନମ୍, ମାନେ କ'ଣ ଦୃଶ୍ୟତେ ଅନେନ ଇତି ଦର୍ଶନମ୍ ବୋଲି କୁହାଯାଏ। ଯାହାକୁ ସାମାନ୍ୟ ଭାବରେ କିଛି ମାନେ କ'ଣ ହେଲା ତାର ଅର୍ଥ କ'ଣ କହୁଛି ନା ଦେଖ ଏ ଲେଖା ହେଇଛି, ଅର୍ଥାତ୍ जिसके द्वारा किसी वस्तु या विषय को देखा या जाना जा सकता है। ଯାହାଦ୍ୱାରା କ'ଣ କିଛି ବସ୍ତୁକୁ ଦେଖିପାରିବ କିମ୍ବା ଜାଣିପାରିବ। ଯେମିତି ହେଲା ତୁମେ ଦେଖିକି ଗୋଟେ ଜାଣୁଛ କି ଜିନିଷଟା ଅଛି, ତାକୁ ଜାଣୁଛ କେମିତି? ଦେଖିବା ଦ୍ୱାରା ଜାଣୁଛ। ତ ମାନେ ସାମାନ୍ୟ ଦର୍ଶନ ମାନେ କ'ଣ ନା ଦେଖିବା, ମାନେ ଗୋଟେ ଜିନିଷ ଅଛି ଯେଉଁ ଈଶ୍ୱର ବୋଲି ଗୋଟେ ଜିନିଷ ଅଛି, ସେଇ ଜିନିଷଟା କେମିତି ଜାଣିବା କି ଈଶ୍ୱର ଅଛି ବୋଲିକି, ତ ସେଇ ଯେଉଁ ଦେଖିବା ଯେଉଁ କାମଟା ହେଉଛି ତାକୁ ହିଁ ଦର୍ଶନ ବୋଲି କୁହାଯାଏ ସାମାନ୍ୟ ଭାବରେ ଅର୍ଥ କହିବାକୁ ଗଲେ। ଆଉ ମଧ୍ୟ କୁହାଯାଇପାରିବ ଦୃଶ୍ୟତେ ଯଥାର୍ଥ ତତ୍ତ୍ୱ ତତ୍ତ୍ୱ ମନେନ, ମାନେ ଯଥାର୍ଥ ତତ୍ତ୍ୱ ମାନେ କ'ଣ ନା ଦୁନିଆରେ କେଉଁଟା ସତ, ମାନେ ନା ଆମ ଜୀବନ ଜୀବ ଆମେ ବଞ୍ଚିଛେ, ଆମ ଜୀବନଟା ସବୁଦିନ ପାଇଁ ଆମ ଜୀବନ ଆମେ ବଞ୍ଚିଛେ ସତ, ମଲା ପରେ କ'ଣ ହେଉଛି ତାର ସତ୍ୟତା କ'ଣ, ତ ସେଇଟା ଦେଖିବା। ମଲା ପରେ ମାନେ ଆମର କେଉଁଠି ଯିବ ଆତ୍ମା, କେଉଁଠି ଯିବ ପରମାତ୍ମା, କେଉଁଠି ଆତ୍ମା କେଉଁଠି ଅଛି, ପରମାତ୍ମା କେଉଁଠି ଅଛି, ଏଇ ଯେଉଁ ଦେଖିବାକୁ ତାକୁ ହିଁ କ'ଣ କୁହାଯାଏ ନା ଦର୍ଶନ ବୋଲି କୁହାଯାଏ। ଆଉ କ'ଣ ଦର୍ଶନ ଶବ୍ଦର ଏ ଯେଉଁ ଉତ୍ପତ୍ତି, ଦର୍ଶନ ଶବ୍ଦଟା କେମିତି ଉତ୍ପନ୍ନ ହେଲା, ବ୍ୟାକରଣଗତ ଉତ୍ପତ୍ତି କେମିତି ହେଲା ନା ଦୃଶ୍ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ, କେଉଁ ପ୍ରତ୍ୟୟ ହେଇଛି? ଲ୍ୟୁଟ୍ ପ୍ରତ୍ୟୟ। ଦୃଶ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ହେଇଛି କ'ଣ, ଲ୍ୟୁଟ୍ ପ୍ରତ୍ୟୟ ହେଇକି ଦର୍ଶନ ଶବ୍ଦ ହେଇଛି। ଦୃଶ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ହେଇକି ଦର୍ଶନ ଶବ୍ଦ ଆମର ହେଲା ଦର୍ଶନ, ଦୃଶ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ବାସ୍ ଏତିକି ମନେ ରଖିବାର ଅଛି କି ଦୃଶ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ଦର୍ଶନ ଶବ୍ଦ ନିଷ୍ପତ୍ତି ହେଇଛି। ଆଉ ଯଦି ଅଧିକ ଡିଫରେଣ୍ଟ ମାନେ ଜାଣିବ ଆମର CUET BD ବା PG, ଯଦି ଏଇ ଦୁଇଟା ଯାକରେ ଯେ ପରୀକ୍ଷା ମାନେ ଦେଉଛ ତାହେଲେ କ'ଣ ହେଲା ନା ତୁମକୁ ଏତିକି ବାସ୍ ଜାଣିବାର ଅଛି ଦୃଶ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ, କେବଳ ଏଇଟା ବାସ୍ ଜାଣିବାର ଅଛି ଦୃଶ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ବାସ୍ ଆହୁରି ଅଧିକ କିଛି ଭିତରେ ଜାଣିବାର ନାହିଁ, ବାସ୍ ଏତିକି ଜାଣିବାର ଅଛି, ଇମ୍ପୋର୍ଟାଣ୍ଟ ହେଲା ଏତିକି। ତାପରେ ହେଲା କ'ଣ ନା ଦର୍ଶନ, ଦର୍ଶନ ପ୍ରତିପାଦ୍ୟ ବିଷୟ, ଦର୍ଶନ ପ୍ରତିପାଦ୍ୟ ବିଷୟ କ'ଣ ନା ମୋକ୍ଷ ପ୍ରାପ୍ତି। ଦର୍ଶନ ପ୍ରତିପାଦ୍ୟ ବିଷୟ ହେଉଛି ମୋକ୍ଷ ପ୍ରାପ୍ତି। ମୋକ୍ଷ ପ୍ରାପ୍ତି କ'ଣ ମାନେ ଗୋଟେ ମଣିଷ ମଲା ପରେ କେଉଁଠି ଯିବ, ତ କେମିତି ଦ୍ୱାରା ସେ ମୋକ୍ଷ ପାଇବ, ତ ସେଇ ଯେଉଁ ମୋକ୍ଷ ପ୍ରାପ୍ତିର ମାର୍ଗ ହିଁ ଦର୍ଶନ, ମାନେ ସବୁ ଦର୍ଶନକୁ ମାନିଥାନ୍ତି କ'ଣ ନା ମୋକ୍ଷ ପ୍ରାପ୍ତି। ନେକ୍ସଟ ହେଲା କ'ଣ ହେଲା ନା ଭାରତୀୟ ଦର୍ଶନ ଯେଉଁ ଅଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଆସ୍ତିକ ଆଉ ଗୋଟେ ହେଲା ନାସ୍ତିକ, ଗୋଟେ ହେଲା ଆସ୍ତିକ ଆଉ ଗୋଟେ ହେଲା ନାସ୍ତିକ। ତ ଏମିତି ଭାବରେ ଦୁଇ ପ୍ରକାର ଭାଗ ହେଇଛି। ଆସ୍ତିକ ମାନେ କ'ଣ ନା ଯିଏ ବେଦକୁ କ'ଣ କରେ ନା ବେଦକୁ ଯିଏ ମାନେ, ମାନେ ବେଦକୁ ଯିଏ ମାନେ ସେ ହେଲା ଆସ୍ତିକ, ଆଉ ବେଦକୁ ଯିଏ ମାନେ ନାହିଁ ସେ ହେଲା ନାସ୍ତିକ। ନାହିଁ ମାନେ ନାସ୍ତିକ, ବେଦକୁ ଯିଏ ମାନେ ନାହିଁ ସେ ହେଲା ନାସ୍ତିକ। ସେଇଭଳିଆ ଦେଖ ଏଠି କୁହାଗଲା କ'ଣ ଆସ୍ତିକର ଡେଫିନେସନ୍, ମାନେ ଆସ୍ତିକକୁ କ'ଣ କୁହାଯାଏ? ଆସ୍ତିକ ବେଦ ପ୍ରଶଂସକ, ବେଦକୁ ପ୍ରଶଂସା ମାନେ ବେଦକୁ ଯିଏ ମାନିବ, ଆସ୍ତିକ ବେଦ ପ୍ରଶଂସକ। ଆଉ ନାସ୍ତିକ କ'ଣ? ନାସ୍ତିକ ହେଉଛି ବେଦ ନିନ୍ଦକ, ନାସ୍ତିକ, ବେଦକୁ ଯିଏ ନିନ୍ଦା କଲା ସେ ହେଲା ନାସ୍ତିକ। ବାସ୍ ଏଇ ଦୁଇଟା ମନେ ରଖିବାର ଅଛି। ସେମିତି ଦର୍ଶନର ଭାଗ ଏଇଟା ହେଲା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଇଠୁ ବାର ବାର କ'ଣ ହେଲା ନା କ୍ୱେଶ୍ଚନ୍ ପଚାରୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ପଚାରିଥିଲା ଯେ ଆସ୍ତିକ ଦର୍ଶନ ଏମିତି ଚାରିଟା, 1 2 3 4 ଏମିତି ଚାରିଟା ଦେଇଥିବ ଦର୍ଶନ ନା, ଏଠି ତ ଗୋଟେ ନାସ୍ତିକ ଦର୍ଶନର ନାଁଟା ଦେଇଦେଇଥିବ। ତ ତୁମକୁ ବାଛିବାର ଅଛି କି କେଉଁଟା ମାନେ ଆସ୍ତିକ ଦର୍ଶନ ନୁହେଁ, କେଉଁଟା ନୁହେଁ ନା ଏଇ ଲାଷ୍ଟ ନମ୍ବରଟା ହେଉଛି ଆସ୍ତିକ ଦର୍ଶନ ନୁହେଁ। ତ ବାସ୍ ଏଇଭଳିଆ ତୁମକୁ ଖୋଜିବାର ଅଛି। ଦେଖ ଆସ୍ତିକ ଦର୍ଶନ ତାକୁ କ'ଣ ହେଲା ନା ତାକୁ କ'ଣ କୁହାଯାଏ ନା ବୈଦିକ। ଦେଖ, ବୈଦିକ ବେଦକୁ ମାନିଥିବାରୁ ତାକୁ ବୈଦିକ ଦର୍ଶନ ମଧ୍ୟ କୁହାଗଲା। ଆଉ ଯିଏ ବେଦକୁ ମାନିବ ନାହିଁ ଅବୈଦିକ, ଅବୈଦିକ। ଯିଏ ବେଦକୁ ମାନିବ ସେ ହେଲା ବୈଦିକ, ବା ଯିଏ ବେଦକୁ ମାନିବ ନାହିଁ ସେ ଅବୈଦିକ, ବା ତାକୁ ନାସ୍ତିକ ଦର୍ଶନ ବୋଲି କୁହାଯାଏ। ତାହେଲେ ଆସ୍ତିକ ଦର୍ଶନ କେଉଁ କେଉଁ ଯାଉଛନ୍ତି ନା ଆସ୍ତିକ ଦର୍ଶନ 6ଟା ଯାଉଛନ୍ତି। କ'ଣ କ'ଣ ନା ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ପୂର୍ବ ମୀମାଂସା, ଉତ୍ତର ମୀମାଂସା। ଉତ୍ତର ମୀମାଂସାକୁ କ'ଣ କୁହାଯାଏ ରେ? ଉତ୍ତର ମୀମାଂସାକୁ ଆମେ ବେଦାନ୍ତ ମଧ୍ୟ କୁହାଯାଏ। ଉତ୍ତର ମୀମାଂସାକୁ ବେଦାନ୍ତ ମଧ୍ୟ କୁହାଯାଏ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଥରେ ପ୍ରିଭିୟସ୍ କ୍ୱେଶ୍ଚନ୍ ପଚାରିଥିଲା କି ଆମର ସେମିତି ଏପଟେ ଦର୍ଶନ କ୍ରମ ଦେଇଥିବ, ଏପଟେ ତାର ପ୍ରବର୍ତ୍ତକ ସବୁ ଦେଇଥିବେ, ତ କିଏ କିଏ କେଉଁ ଦର୍ଶନ ପ୍ରବର୍ତ୍ତକ ତାକୁ ଲେଖିବାର ଅଛି ବା ମିଶାଇବାର ଅଛି। ଆମେ ଯେତେବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ତ ସେତେବେଳେ ଦେଖିବା ତାକୁ। ତ ଦେଖ, ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ପୂର୍ବ ମୀମାଂସା, ଉତ୍ତର ମୀମାଂସା, ଏ ହେଲା 6ଟା ହେଲା ଆସ୍ତିକ ଦର୍ଶନ। ନାସ୍ତିକ ଦର୍ଶନ ସେମିତି 3ଟା, ନାସ୍ତିକ ଦର୍ଶନ ସେମିତି 3ଟା, 3ଟା ନାସ୍ତିକ ଦର୍ଶନ ମୁଖ୍ୟତଃ ଭାବରେ 3ଟା, ଗୋଟେ ହେଲା ଚାର୍ବାକ, ଆଉ ଗୋଟେ ଜୈନ, ଆଉ ଗୋଟେ ହେଲା ବୌଦ୍ଧ। ଏମିତି ଭାବରେ କ'ଣ ନା 3 ପ୍ରକାର ନାସ୍ତିକ ଦର୍ଶନ। ଆସ୍ତିକ 6 ପ୍ରକାର, ମାନେ ଏ ଆସ୍ତିକ 6 ପ୍ରକାର, ନାସ୍ତିକ ହେଲା 3 ପ୍ରକାର। 6ର ଅଧା କେତେ? 3। ବାସ୍ ଏମିତି ମନେ ରଖିଦେବ, 6 3, 6 ପ୍ରକାର ହେଲା ଆସ୍ତିକ, 3 ପ୍ରକାର ହେଲା ନାସ୍ତିକ। ନେକ୍ସଟ ଆସିଲା କ'ଣ ନା ଦର୍ଶନ। ଆମର ଦର୍ଶନ ଆସିଲା, ଦର୍ଶନକୁ କ'ଣ ଆଉ ଗୋଟେ ପ୍ରକାର ଭାଗ କରାଯାଇ ମଧ୍ୟ ପାରିବ। ହେଲା ଈଶ୍ୱରବାଦୀ ଦର୍ଶନ, ଯେ ଈଶ୍ୱରକୁ ମାନେ ସେ ହେଲା ଈଶ୍ୱରବାଦୀ, ଆଉ ଗୋଟେ ଅନୀଶ୍ୱରବାଦୀ ମାନେ ଯେ ଈଶ୍ୱରକୁ ମାନେ ନାହିଁ। ସେଠି କ'ଣ ଏପଟେ ଉପରେ ଥିଲା କ'ଣ ନା ବେଦ, ଏଠି ବେଦକୁ ଯିଏ ମାନେ ସେ ହେଲା ବୈଦିକ, ଯିଏ ବେଦକୁ ମାନେ ନାହିଁ ସେ ହେଲା ଅବୈଦିକ ବା ନାସ୍ତିକ। କିନ୍ତୁ ଏଠି ତଳେ କ'ଣ କୁହାଗଲା ଟିକେ ଡିଫରେନ୍ସ କ'ଣ ଜାଣ, ଡିଫରେନ୍ସ କ'ଣ ଜାଣିପାରିଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। କ'ଣ ହେଲା ନା ଇଏ ହେଲା କ'ଣ ଈଶ୍ୱରବାଦୀ, ମାନେ ଈଶ୍ୱରକୁ ମାନେ, ଭଗବାନଙ୍କୁ ମାନେ, ଆଉ ହେଲା ଅନୀଶ୍ୱର ଯିଏ ଭଗବାନଙ୍କୁ ମାନେ ନାହିଁ। ଏମିତି ଦୁଇ ଭାଗରେ ଭାଗ ହେଲେ। କ'ଣ କ'ଣ ଈଶ୍ୱରବାଦୀରେ କିଏ କିଏ ଯାଉଛନ୍ତି ନା ଯୋଗ, ନ୍ୟାୟ, ବୈଶେଷିକ, ଉତ୍ତର ମୀମାଂସା ବା ବେଦାନ୍ତ। ବେଦାନ୍ତ କେତେ ଜଣ ହେଲେ? 4 ଜଣ। ଏଇ 4 ଜଣ ହେଲା, ଏଇ 4 ଜଣ ହେଲା କ'ଣ ନା ଆମର ଈଶ୍ୱରବାଦୀ। ଆଉ ତାପରେ ଏପଟେ ଦେଖ, ଏପଟେ କ'ଣ, ଏପଟେ ଯେଉଁ 5 ଜଣ ହେଲେ, ଏପଟେ ଜଣ 5 ଜଣ ହେଇଗଲେ, ସେ ହେଲା କ'ଣ ଅନୀଶ୍ୱରବାଦୀ। ଦେଖ, ଆସ୍ତିକ ଦର୍ଶନରୁ ମାନେ ଯିଏ ବେଦକୁ ମାନେ ସାଂଖ୍ୟ ଆଉ ପୂର୍ବ ମୀମାଂସା, ସାଂଖ୍ୟ ଆଉ ପୂର୍ବ ମୀମାଂସା ଏଇ ଯେଉଁ ଦୁଇଟା ଅଛନ୍ତି ଦେଖ, ସାଂଖ୍ୟ ଆଉ ପୂର୍ବ ମୀମାଂସା ଏମାନେ ହେଲା ବେଦକୁ ମାନନ୍ତି, ହେଲା ବେଦକୁ ଏମାନେ ମାନନ୍ତି କିନ୍ତୁ ଈଶ୍ୱରକୁ ମାନନ୍ତି ନାହିଁ। କିଏ କିଏ ନା ସାଂଖ୍ୟ ଆଉ ପୂର୍ବ ମୀମାଂସା, ବା ତାକୁ ଖାଲି ମୀମାଂସା ମଧ୍ୟ କୁହାଯାଇପାରିବ, ଖାଲି ମୀମାଂସା ମଧ୍ୟ କହିପାରିବ ତୁମେ, ହେଲା। ଇଏ ହେଲା ବେଦକୁ ମାନେ ସତ, କିନ୍ତୁ ହେଲା କ'ଣ ନା ଆମର ଈଶ୍ୱରକୁ ମାନେ ନାହିଁ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ନା ଏପଟେ ଦେଲା ଦର୍ଶନର ଦର୍ଶନ, ହେଲା ପ୍ରବର୍ତ୍ତକ, ହେଲା ପ୍ରଥମ ସୂତ୍ର। ଏଠୁ ପ୍ରିଭିୟସରେ ମଧ୍ୟ ପଚାରିଥିଲା ପ୍ରଥମ ସୂତ୍ର, ପ୍ରଥମ ସୂତ୍ର, ପ୍ରଥମ ସୂତ୍ର ନାଁ ପଚାରିଥିବ। ତ ଏଇଟା କାହାର ପ୍ରଥମ ସୂତ୍ର ନାଁ? ପ୍ରଥମ ଆସିଲା କ'ଣ ନା ସାଂଖ୍ୟ ସୂତ୍ର। ସାଂଖ୍ୟ ସୂତ୍ର ମାନେ କେମିତି ମନେ ରଖିବ, ଟ୍ରିକ୍ ହେଲା କ'ଣ ନା ଦେଖ, ଯେମିତି ହେଲା ସାଂଖ୍ୟ ଦର୍ଶନ ପ୍ରଥମ ଆସିଲା ଆମର ସାଂଖ୍ୟ, ସାଂଖ୍ୟର ସାଂଖ୍ୟ ସୂତ୍ର, ମାନେ ଦର୍ଶନ ହେଲା ସୂତ୍ର ଗ୍ରନ୍ଥ ସବୁ, ମାନେ ଯଦି ସେଇ ଦର୍ଶନ ଆଗରେ ସୂତ୍ର ଲଗେଇଦେଲ, ସାଂଖ୍ୟର ସାଂଖ୍ୟ ସୂତ୍ର ପରେ ସୂତ୍ର ଲଗେଇଦେଲ, ସେଇ ଦର୍ଶନ ନାଁ ପରେ ଯଦି ତୁମେ କ'ଣ ଲଗେଇଦେଲ ନା ସୂତ୍ର ଶବ୍ଦଟା ଲଗେଇଦେଲ, ତାହେଲେ ସେଇଟା ତାର ପ୍ରଥମ ଗ୍ରନ୍ଥ ହେଇଯିବ। ଯେମିତି ସାଂଖ୍ୟର ସାଂଖ୍ୟ ସୂତ୍ର, ଯୋଗର ଯୋଗ ଦର୍ଶନ ଯୋଗ ସୂତ୍ର, ଯୋଗରେ ତାପରେ ସୂତ୍ର ଲଗେଇଦେଲ, ନ୍ୟାୟ ତାପରେ ସୂତ୍ର ଲଗେଇଦେଲ, ବୈଶେଷିକ ତାପରେ ସୂତ୍ର ଲଗେଇଦେଲ। ଏଇ ଯେଉଁ ପ୍ରୋସେସଟା ଚାଲିଛି, ଯଦି ଏମିତି ତୁମେ କରିଚାଲିବ ହେଲେ ତାଙ୍କର ଏଇଟା ହେଲା ତାଙ୍କର ପ୍ରଥମ ବା ପ୍ରଥମ ଗ୍ରନ୍ଥ ବୋଲି କୁହାଯାଇଥାଏ। ଯେମିତି ସାଂଖ୍ୟର ସାଂଖ୍ୟ ସୂତ୍ର, ସାଂଖ୍ୟ ସୂତ୍ର, ଯୋଗର ଯୋଗ ସୂତ୍ର, ନ୍ୟାୟର ନ୍ୟାୟ ସୂତ୍ର, ବୈଶେଷିକର ବୈଶେଷିକ ସୂତ୍ର, ମୀମାଂସାର ମୀମାଂସା ସୂତ୍ର। ଏଇଟା ତାଙ୍କର ଗୋଟେ ଗୋଟେ ପ୍ରଥମ ବହିର ନାଁ ହେଲା ଏଇଗୁଡ଼ା। ତାପରେ ଦେଖ ପ୍ରଣେତା କିଏ, କେଉଁ ଦର୍ଶନର ପ୍ରଣେତା? ପ୍ରଣେତା କିଏ? ଆଚାର୍ଯ୍ୟ କପିଳ। ସାଂଖ୍ୟ ଦର୍ଶନ ଆଚାର୍ଯ୍ୟ କିଏ ନା କପିଳ। ଯୋଗ ଦର୍ଶନ ପ୍ରବର୍ତ୍ତକ କିଏ ନା ମହର୍ଷି ପତଞ୍ଜଳି। ନ୍ୟାୟ ଦର୍ଶନ କିଏ ନା ଆଚାର୍ଯ୍ୟ ଗୌତମ। ଆଉ ବୈଶେଷିକର ହେଲା ଆଚାର୍ଯ୍ୟ କଣାଦ। ଆଉ ମୀମାଂସାର କ'ଣ? ମୀମାଂସାର ହେଲା ଜୈମିନୀ, ମୀମାଂସାର ଜୈମିନୀ। ଆଉ ହେଲା ବ୍ରହ୍ମସୂତ୍ର କ'ଣ? ବାଦରାୟଣ ବ୍ୟାସ, ବ୍ୟାସ ହେଲା ବାଦରାୟଣ ବ୍ୟାସ, ବାଦରାୟଣ ବ୍ୟାସ ଯିଏ ମହାଭାରତ ଆମର ଲେଖିଥିଲେ ରେ, ହେଲା ବାଦରାୟଣ ବ୍ୟାସ।
ଦେଖ, ପ୍ରଥମ ସୂତ୍ର, ସାଂଖ୍ୟର ପ୍ରଥମ ସୂତ୍ର କ'ଣ ନା ଅଥାତ କ'ଣ ଅଥଃ ତ୍ରିବିଧ ଦୁଃଖାତ୍ମ୍ୟନ୍ତ କ'ଣ ହେଲା? ଅଥଃ ତ୍ରିବିଧ ଦୁଃଖାତ୍ୟନ୍ତ ନିବୃତ୍ତି, ଦୁଃଖ ଅତ୍ୟନ୍ତ ନିବୃତ୍ତି ରତ୍ୟନ୍ତ ପୁରୁଷାର୍ଥ। ଦୁଃଖତ୍ରୟୀ ମାନେ କ'ଣ ହେଲା? ତିନି ପ୍ରକାର ଦୁଃଖ କଥା କେଉଁଠି କୁହାଯାଇଛି ନା ଆମର ସାଂଖ୍ୟ ଦର୍ଶନରେ କୁହାଯାଇଛି। ତ ସେଇ ଯେଉଁ ଦୁଃଖତ୍ରୟୀ କଥା ଯଦି ଆସିଲା, ସେଇଟା କ'ଣ ସାଂଖ୍ୟ ସୂତ୍ରର ପ୍ରଥମ ସୂତ୍ର ବା ମନ୍ତ୍ର ବୋଲି କହିପାରିବ। ଆଉ ଯୋଗ ଦର୍ଶନ ପ୍ରଥମ ସୂତ୍ର ଅଥାତ ଅଥ ଯୋଗାନୁଶାସନମ। ଯୋଗ ଶବ୍ଦରୁ ଆସିବ, ଯୋଗର ଯୋଗ କନେକ୍ଟ କରିବ କେମିତି ନା ଯୋଗର ଆସିଛି ମାନେ ଯୋଗ, ପ୍ରଥମ ସୂତ୍ର କ'ଣ ହେଇଥିବ? ଯୋଗ। ଅର୍ଥାତ୍ ଯୋଗାନୁଶାସନମ। ନ୍ୟାୟର ସେମିତି, ନ୍ୟାୟର କ'ଣ ନା ତାଙ୍କର ଯେଉଁ ଷୋଡ଼ଶ ପଦାର୍ଥ ଅଛି, କେତେଟା? ଷୋଡ଼ଶ, 16ଟା ପଦାର୍ଥ ହେଲା। 16ଟା ପଦାର୍ଥର ନାଁ କ'ଣ କୁହାଯାଇଛି? ଆମର ପ୍ରଥମ ଆମର ସୂତ୍ରରେ କୁହାଯାଇଛି, ତାଙ୍କର 16ଟା ପଦାର୍ଥ ବିଷୟରେ କୁହାଯାଇଛି। କ'ଣ? ପ୍ରମାଣ ପ୍ରମେୟ, ଦେଖ ଏଇଠି ପ୍ରମାଣ ପ୍ରମେୟ ସଂଶୟ ପ୍ରୟୋଜନ ଦୃଷ୍ଟାନ୍ତ ସିଦ୍ଧାନ୍ତ ଅବୟବ ତର୍କ ନିର୍ଣ୍ଣୟ ବାଦ ଜଳ୍ପ ବିତଣ୍ଡ ହେତ୍ୱାଭାସ ଛଳ ଜାତି ନିଗ୍ରହ ସ୍ଥାନାନାಂ ତତ୍ତ୍ୱଜ୍ଞାନାନି ଶ୍ରେୟସାଧିଗମଃ। ଦେଖ, ଏଇଠି ଷୋଡ଼ଶ ପଦାର୍ଥ ବିଷୟରେ କହିଲା। ଏଇ ଯେଉଁ କ୍ରମଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଘୋଷି ଦେଇଥିବ। ପ୍ରଥମ ମନ୍ତ୍ର ଗୁଡ଼ା ସବୁ ଘୋଷି ଦେଇଥିବ, ମାନେ ପଢ଼ି ଦେଇଥିବ ବା ମନେ ରଖିଦେଇଥିବ। ପ୍ରଥମ ମନ୍ତ୍ର ଗୁଡ଼ା ଇମ୍ପୋର୍ଟାଣ୍ଟ ହେଲା। ଆଉ କ'ଣ ନା ବୈଶେଷିକର କ'ଣ? ବୈଶେଷିକର ହେଲା ପ୍ରଥମ ମନ୍ତ୍ର କ'ଣ ନା ଅଥାତ ଧର୍ମ ବ୍ୟାଖ୍ୟାସ୍ୟାମ। ଏଇଠି ଦେଖ, ଧର୍ମ ଶବ୍ଦଟା ଆସିବ କ'ଣ ତଳେ ମଧ୍ୟ ଏଇଠି ଧର୍ମ ଶବ୍ଦ ଆସିବ। ଆମେ ଯେତେବେଳେ ପଢ଼ିବା ଏଠି ବି ଧର୍ମ ଆସିବ। ବ୍ୟାଖ୍ୟାଶ୍ୟାମ, ଯଦି ବ୍ୟାଖ୍ୟାଶ୍ୟାମ ଯଦି ଆସିଲା ତାହେଲେ କେଉଁଟା ହେଇଯିବ ନା ଆମର ବୈଶେଷିକ ଦର୍ଶନ। ମୀମାଂସାରେ କ'ଣ ହେଇଯିବ? ଅଥ ବ୍ରହ୍ମ ଅଥ ଧର୍ମା ଧର୍ମ ଅଥ ଅଥାତୋ ଧର୍ମ ଜିଜ୍ଞାସା, ଅଥାତ ଧର୍ମ ବ୍ୟାଖ୍ୟାଶ୍ୟାମ ଉପରଟା, ତଳଟା ହେଲା କ'ଣ ଅଥାତ ଧର୍ମ ଜିଜ୍ଞାସା। ଜିଜ୍ଞାସା ଶବ୍ଦଟା ଆସିବ କେଉଁଠି ଆମର ମୀମାଂସାରେ। ଅଥ ଧର୍ମ ଅଥାତ ଧର୍ମ ଜିଜ୍ଞାସା ଶବ୍ଦ ଆସିଲା। ତାର ବ୍ରହ୍ମସୂତ୍ର ଦେଖ, ବ୍ରହ୍ମସୂତ୍ର ପ୍ରଥମ ମନ୍ତ୍ର ଅଥାତ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ ଶବ୍ଦଟା ଆସୁଛି ମାନେ ଏଠି ବି ବ୍ରହ୍ମ ଆସୁଛି ମାନେ ବ୍ରହ୍ମସୂତ୍ରରେ ହିଁ ହେଇଥିବ। ବେଦାନ୍ତର ଯେଉଁ ଉତ୍ତର ମୀମାଂସାର ପ୍ରଥମ ଯେଉଁ ଗ୍ରନ୍ଥ ନାଁ କ'ଣ ନା ବ୍ରହ୍ମସୂତ୍ର, ବା ସେଇଟା ଟିକେ ମନେ ରଖିବ, ପ୍ରଥମ ପୁସ୍ତକ ନା। ତାହେଲେ ଦେଖ, ତାର ଯେଉଁ ପ୍ରଥମ ମନ୍ତ୍ର ନାଁ କ'ଣ ଥିଲା? ଅଥାତ ବ୍ରହ୍ମ ଜିଜ୍ଞାସା, ଅଥାତ ବ୍ରହ୍ମ ଜିଜ୍ଞାସା। ତାପରେ ଦେଖ ଏଇଠି ଆମର କ'ଣ ଦେଖିବା, ଆସ୍ତିକ ଦର୍ଶନ ଗଲା, ତାପରେ ହେଲା ନାସ୍ତିକ। ନାସ୍ତିକ ଦର୍ଶନର ମାନେ କେତେ ଜଣ ପ୍ରବର୍ତ୍ତକ ନାଁ ମାନଙ୍କ ଦେଖିବା। ଚାର୍ବାକ ଦର୍ଶନ ପ୍ରବର୍ତ୍ତକ କିଏ ନା ଚାର୍ବାକ। ଚାର୍ବାକ ଦର୍ଶନ ନିଜେ ଚାର୍ବାକ ଥିଲେ। ଚାରୁବାକ ମାନେ କ'ଣ ରେ ନା ମଧୁର ବଚନ ହେଲା, ମଧୁର ବଚନ ହେଉଛି ଚାରୁବାକ, ମାନେ ଭଲ କଥା ସବୁ କ'ଣ କୁହାଯାଇଛି, ଯେମିତି ଯାବಂ ଜୀବେ ସୁଖಂ ଜୀବେତ୍ ଋଣಂ କୃତ୍ୱା ଘୃତಂ ପିବେତ୍ ଭସ୍ମୀଭୂତସ୍ୟ ଦେହସ୍ୟ ପୁନଃ ଆଗମନ କୁତଃ। ମାନେ କ'ଣ ରେ ନା ଯେତେ ଦିନ ଯାଏଁ ବଞ୍ଚିବ କ'ଣ ରହିବ ନା ଖାଇ ପିଇକି ଋଣ କରିକି ମଧ୍ୟ ଘିଅ ଖାଇବ। ଋଣ କରିକି ମଧ୍ୟ ଘିଅ ଖାଇବ ମାନେ ଯେତେ ଦିନ ମଧ୍ୟ ବଞ୍ଚିବ ଭଲରେ ବଞ୍ଚିବ, ପଛେ ଋଣ କରିବାକୁ ହଉ ତୁମକୁ, କିନ୍ତୁ ଖାଇ ପିଇକି ଆରାମସେ ଅୟସ କରି ବଞ୍ଚିବ। କିଏ କହିଲା ନା ଏବେ କାଲି ଯେଉଁ ଆମର ଚାଲିଛି ପ୍ରଥା ସେୟା ହିଁ ଚାଲିଛି, ବାସ୍ ଖାଅ ପିଅ ମୌଜ ମସ୍ତି କର ବଞ୍ଚ, ହେଲା ଚାର୍ବାକ ମାନେ କହିଛନ୍ତି। ଆଉ ଗୋଟେ ଜୈନ ଦର୍ଶନ, ଜୈନ ଦର୍ଶନ ପ୍ରବର୍ତ୍ତକ କିଏ? ମହାବୀର ଜୈନ। ଇଏ ଥିଲେ କେତେ 24 ନମ୍ବର ତୀର୍ଥଙ୍କର ଥିଲେ। ଆମେ ଯେତେବେଳେ ପଢ଼ିବା ତାଙ୍କର ତୀର୍ଥଙ୍କର 24 ନମ୍ବର ତୀର୍ଥଙ୍କର ସେ ଥିଲେ କିଏ? ମହାବୀର ଜୈନ, ମହାବୀର। ଆଉ ଗୋଟେ ହେଲା କ'ଣ ନା ବୌଦ୍ଧ। ବୌଦ୍ଧ ଦର୍ଶନ ପ୍ରବର୍ତ୍ତକ କିଏ? ମାନେ ଗୌତମ ବୁଦ୍ଧ। ବୌଦ୍ଧର ଗୌତମ ବୁଦ୍ଧ ହେଲା ପ୍ରବର୍ତ୍ତକ, ଆଚାର୍ଯ୍ୟ ଗୌତମ ବୁଦ୍ଧ। ଆଜି ଥିଲା କ'ଣ ନା ଦର୍ଶନର ସାମାନ୍ୟ ପରିଚୟ ଥିଲା। କାଲିଠୁ କ'ଣ କରିବା, ଆମର ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆମର ସାଂଖ୍ୟ ଦର୍ଶନ କ'ଣ କରିବା ନା ସାଂଖ୍ୟ ଦର୍ଶନ ବିସ୍ତାରିତ ଭାବରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।